ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
କେବେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା? ଏହାଛଡ଼ା ଏବେ ଯେଉଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନାର ନୂତନ ଆବେଦନ, ଶେଷ ତାରିଖ କେବେ, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ମଧ୍ୟ ଜାଣିଛନ୍ତି, ଏହି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତିର ଟଙ୍କା ମଧ୍ୟ ମିଳିସାରିଛି। ଏବେ ବାକି ରହିଛି ଚତୁର୍ଥ କିସ୍ତି। ଏ ମଧ୍ୟରୁ ସୁଭଦ୍ରା ଯୋଜନାକୁ ନେଇ ଜାରି ହେଲା ଆଉ କିଛି ନୂଆ ସୂଚନା, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ପ୍ରଥମେ ତ ଜାଣନ୍ତୁ, ସରକାରଙ୍କ ନିୟମ ଅନୁସାରେ ଯେଉଁମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ଭିତରେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିବା ପାଇଁ ଏଲିଜିବଲ୍ ହେଉଛନ୍ତି। କିନ୍ତୁ ଏହା ମଧ୍ୟ ସରକାର ବଡ଼ ଘୋଷଣା କରିଛନ୍ତି କି ଏବେ ରିସେଣ୍ଟଲି ଯେଉଁ ନୂଆ ଆବେଦନ ଆରମ୍ଭ ହେଉଛି, ଯେଉଁମାନଙ୍କର ବୟସ 2025 ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ 21 ବର୍ଷ ଛୁଇଁଛି, ତ ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। 21ରୁ 60 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତେବେ ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ମିଳିବ, କାହିଁକି ନା ଏ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 5-5 ହଜାର କରି 15,000 ଟଙ୍କା ମିଳିସାରିଛି। ଏବେ ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ଆସିବ, ଯାହାକି ମାର୍ଚ୍ଚ 8 ତାରିଖରେ ଯାହାକି ସରକାର ଦେବେ, ସେତେବେଳେ ମଧ୍ୟ ଆପଣମାନଙ୍କୁ ଯେଉଁମାନେ ନୂଆ ଆବେଦନ କରିବେ, ସେମାନଙ୍କୁ 5,000 ଟଙ୍କା ମିଳିଯିବ। କିନ୍ତୁ ସରକାରଙ୍କ ନୂତନ ନିୟମ ଅନୁଯାୟୀ ଏବେ ଯେଉଁ 21 ବର୍ଷ ଯେଉଁମାନେ ନୂଆ ଆବେଦନ କରିବେ, ସେମାନେ ଯଦି ପାଠ ପଢ଼ୁଛନ୍ତି, କଲେଜ ଛାତ୍ର ଅଛନ୍ତି, ସେମାନଙ୍କୁ ଯଦି କୌଣସି ସରକାରୀ ସ୍କଲାରସିପ୍ ଅଧୀନରେ 18,000 ଟଙ୍କା ମିଳୁଥିବ, ତ ସେମାନେ ଏହି ସ୍କିମ୍ ଟଙ୍କା ପାଇବାକୁ ଏଲିଜିବଲ୍ ହେବେ ନାହିଁ ଆଉ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। କିନ୍ତୁ ଜାଣନ୍ତୁ, ଯେଉଁ ଏବେ ରିସେଣ୍ଟଲି ସରକାର ନୂତନ ଆବେଦନ ଷ୍ଟାର୍ଟ କରିଦେଇଛନ୍ତି ବା ଆପଣ ଚାହିଁଲେ ପୋର୍ଟାଲ ଜରିଆରେ ନୂଆ ଆବେଦନ କରିପାରିବେ। କିନ୍ତୁ ଏହାର ଶେଷ ତାରିଖ କେବେ? ତେବେ ଜାଣି ରଖନ୍ତୁ, ଏହାର ଶେଷ ତାରିଖ ଏଇ ନଭେମ୍ବର ମାସ 30 ତାରିଖ। ତା ପୂର୍ବରୁ ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହିଁବେ, ସେମାନେ ମଧ୍ୟ ନୂଆ ଆବେଦନ କରିପାରିବେ ଆଉ ସରକାରଙ୍କ ତରଫରୁ ଟଙ୍କା ବି ପାଇପାରିବେ।
Yeah.